ଓମ ସାଇ ଡ଼୍ରାନ୍ସ ଗ୍ରୁଫର କିଏ ହେବ ରଜର ରାଜା ଓ ରାଣୀ ପ୍ରତିଯୋଗିତା। ଯାଜପୁର ବିରଜା କଲ୍ୟାଣ ମଣ୍ଡପ ପରିସରରେ ଓମ ସାଇ ଡ଼୍ରାନ୍ସ ଗ୍ରୁପ ପକ୍ଷରୁ କିଏ ହେବ ରଜର ରାଜା ଓ ରଜର ରାଣୀ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟିକୁ ଯାଜପୁର ପୌରପାଳିକା ଅଧ୍ୟକ୍ଷା ରଞ୍ଜୁଲତା ହୋତା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ପୂର୍ବତନ ସାଂସଦ ଅଞ୍ଚଳ ଦାସ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ପ୍ରତିଯୋଗିତାରେ ସହରର ବିଭିନ୍ନ ଅଞ୍ଚଳରୁ 200ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ।
ମୁଁ ମୀନା କୁମାରୀ ସାହୁ, ଓମ ସାଇ ଡ୍ୟାନ୍ସ ଗ୍ରୁପର ଉପାଧ୍ୟକ୍ଷ। ପିଲାମାନଙ୍କର ଆୟୋଜନ 200 ଏବଭ ପିଲା ହେବେ। ଆଉ ଆୟୋଜନ ବି ବହୁତ ସୁନ୍ଦର ହେଇଛି, ଆପଣମାନେ ବି ଦେଖୁଥିବେ। ପିଲାମାନେ ବହୁତ ଉତ୍ସୁକର ସହିତ ଡ୍ୟାନ୍ସ କରୁଛନ୍ତି। ଆଉ ଏଇଟା ଆମ ଯାଜପୁରରେ ହେବା ଦ୍ୱାରା ଛୁଆମାନଙ୍କ ଭିତରେ ଟ୍ୟାଲେଣ୍ଟ ବି ବହୁତ ବଢ଼ିବ, ଆଉ ଛୁଆମାନେ ବି ବହୁତ ଆଗକୁ ବି ଯିବେ। ଆପଣ ତ ଦେଖୁଥିବେ ନା, ଦେଖିବେ ପିଲାମାନେ କେମିତି ବଢ଼ିବେ, କେମିତି ନାଚିବେ, ଆଉ ଆମ ଡ୍ୟାନ୍ସଟା କେମିତି ଆମର ଯାଜପୁର ଲେବୁଲରେ କେମିତି ଆଗକୁ ଯିବ, ସେଇଆ ଆପଣ ସେଇଥିପାଇଁ।
କନିଷ୍ଠ ବିଭାଗରେ ଶୁଭାଙ୍ଗିନୀ ଦାସ ରଜର ରାଣୀ ହୋଇଥିବା ବେଳେ ବରିଷ୍ଠ ବିଭାଗରେ ହରପ୍ରିୟା ଜେନା ରଜର ରାଣୀ ହୋଇଥିଲେ ଏବଂ ସୌମ୍ୟ ରଞ୍ଜନ ପରିଡ଼ା ରଜର ରାଜା ହୋଇଥିଲେ। ଉପସ୍ଥିତ ଅତିଥିମାନେ କୃତି ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଶୁଭ୍ରାଂଶୁ ଶେଖର ସିଂ, ଓମ ସାଇ ଡ୍ୟାନ୍ସ ଗ୍ରୁପର କୋରିଓଗ୍ରାଫର। ଆମେ ଚାହୁଁଛୁ କି କିଏ ହେବ କିଏ ରାଜା ଏବଂ କିଏ ହେବ ରାଣୀ ରଜର। ଆମେ ଚାହୁଁଛୁ କୁନି କୁନି ପ୍ରତିଭାମାନେ ରହିଯାଉଛନ୍ତି, ଆମେ ତାଙ୍କୁ କିଛି ଦେଖାଇବା ପାଇଁ, ଜାଣିବା ପାଇଁ। ଏବଂ ବହୁତ ଡ୍ୟାନ୍ସ ଆଜିକା ଡେଟ୍ରେ ବହୁତ ଲୁଚିକି ଡ୍ୟାନ୍ସ ରହିଛି। ଆମେ ଚାହୁଁଛୁ ନିଜ ନିଜ ପ୍ରତିଭା ଦେଖାନ୍ତୁ ଏବଂ ଟ୍ୟାଲେଣ୍ଟ ଦେଖି ନିଜର ପରିଚୟ ଦିଅନ୍ତୁ ଏବଂ ବିଜେତା ହୁଅନ୍ତୁ। ଆମର ବିଜେତା କୌଣସି ମତଭେଦ ନାହିଁ, ଯିଏ ନିଜର ଟ୍ୟାଲେଣ୍ଟ ଦେଖେଇବ ତାଙ୍କୁ ହିଁ ବିଜେତା କରାହେବ। ଆମ ଓମ ସାଇ dance group president, secretary, in-charge, vice chairman, chairman ବହୁତ ସାଥ ଦେଇଛନ୍ତି, ସମସ୍ତେ ସାଥ ଦେଇଛନ୍ତି। ଆଜି ବି ଆମର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ରଞ୍ଜିତା ମ୍ୟାମ୍ ବି ପ୍ରେଜେଣ୍ଟ ଥିଲେ। ଆମର ଡ୍ୟାନ୍ସ ରହିଛି, ଆଉ କିଛି ଟାସ୍କ ଅଛି ଯେଉଁଟାକି ମ୍ୟୁଜିକ୍ ଚେୟାର ଅଛି, କିଛି ଯାଜପୁର ଆଉ ରଜ ଉପରେ କିଛି କୋଶ୍ଚିନ୍ ରାଉଣ୍ଡ ବି ରହିଛି। ଯିଏ ବି ଠିକ୍ ଆନ୍ସର୍ ଦେବ, ବିଚାରକମାନେ ଆମର ରହିଛନ୍ତି, ସେମାନେ ଯାହାକୁ ବାଛିବେ ସେଇମାନେ ରଜ ରାଜା ଏବଂ ରଜ ରାଣୀ ହେଇପାରିବେ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।